ଯେମିତି ଶ୍ରୀମଦ୍ ଭାଗବତ ସପ୍ତାହରେ ଭାଗବତ ପାରାୟଣ ହୁଏ ଏବଂ କଥା ହୁଏ, ପ୍ରବଚନ ହୁଏ, ଆଉ ରାମଚରିତ ମାନସ ନବାନ୍ନ ପାରାୟଣ ହୁଏ 9 ଦିନ, ଭାଗବତ ସପ୍ତାହ ହୁଏ 7 ଦିନ, ସେମିତି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଏଠି 5 ଦିନର କାର୍ଯ୍ୟକ୍ରମ, ଯେଉଁଥିରେ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ସହିତ ପ୍ରବଚନ ହେଉଛି। ଆଉ ଏଠି 5ଟି କାର୍ଯ୍ୟକ୍ରମ ହେଉଛି ବୋଲି ୟା ନାଁ ପାଞ୍ଚରାତ୍ର। 5 ପ୍ରକାର ଜ୍ଞାନ ଥିବାରୁ ୟା ନାଁ ହେଉଛି ପାଞ୍ଚରାତ୍ର। ଏଥିରେ 5ଟି ଜ୍ଞାନ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କର ରୂପ ଜ୍ଞାନ, ତାଙ୍କ ସ୍ୱରୂପ ଜ୍ଞାନ, ତାଙ୍କ ଲୀଳା ଜ୍ଞାନ, ତାଙ୍କ ମହିମା ଜ୍ଞାନ ଆଉ ତାଙ୍କ କ୍ଷେତ୍ରର ଜ୍ଞାନ। ଏ 5ଟି ଜ୍ଞାନକୁ ନେଇ ପାଞ୍ଚରାତ୍ର। ଏଠି ପାଞ୍ଚଟି କାର୍ଯ୍ୟକ୍ରମ ହେଉଛି କ'ଣ ନା, ପ୍ରଥମେ ମହାପ୍ରଭୁଙ୍କର ଏଠି ଅର୍ଚ୍ଚନା ହେଉଛି। ଦ୍ୱିତୀୟରେ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯାହା ହେଉଛି ସ୍କନ୍ଦ ପୁରାଣର ଦ୍ୱିତୀୟ ଖଣ୍ଡ ବୈଷ୍ଣବ ଖଣ୍ଡ, ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 3863 ଶ୍ଲୋକ 60ଟି ଅଧ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ସୃଷ୍ଟି ହେଲା, ତାଙ୍କ କ୍ଷେତ୍ରର ମହିମା କ'ଣ, ତାଙ୍କର ଯାନିଯାତ୍ରା କ'ଣ, ଯାହା ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ ରଚନା କରିଛନ୍ତି ତାହା ହିଁ ପାରାୟଣ ହେଉଛି। ତେଣୁ ପ୍ରଥମ କାର୍ଯ୍ୟଟି ହେଉଛି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ଦ୍ୱିତୀୟ ହେଉଛି ପାରାୟଣ, ତୃତୀୟ ହେଉଛି ହବନ, ସବୁଦିନ ଟିକେ ଯଜ୍ଞ ବି ହେଉଛି, ଚତୁର୍ଥରେ ନାମଯଜ୍ଞ ହେଉଛି, ଜଗନ୍ନାଥ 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 ପାଇମାମ, ଜଗନ୍ନାଥ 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 ରକ୍ଷମାମ। ପଞ୍ଚମ କାର୍ଯ୍ୟଟି ହେଉଛି ଜ୍ଞାନଯଜ୍ଞ, ଯେଉଁଟା ଚାଲିଥିଲା ବର୍ତ୍ତମାନ। ତ ଜ୍ଞାନଯଜ୍ଞ କହିଲେ ଯାହା ପାଠ ହେଉଛି ପୁରାଣର ସ୍କନ୍ଦ ପୁରାଣରେ, ତାହାକୁ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କ ପାଖରେ ସରଳ ଭାଷାରେ ବୁଝେଇ ଦିଆଯାଉଛି। ଆଉ ଏଇଠି ଯେହେତୁ ଆମର ବହୁତ ଗୁରୁ ଭାଇ ପରିବାର ଅଛନ୍ତି, ଆମର ଗୁରୁଦେବ ହେଉଛନ୍ତି ଜଳକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜ। ଗୁରୁଦେବଙ୍କର ଶିଷ୍ୟ ଥିବାରୁ ଆଉ ଗୁରୁ ଭକ୍ତମାନେ ଏକାଠି ହେଇକରି ଗୁରୁଙ୍କ ପୂଜା ସହିତ ଆଉ ଭଗବାନଙ୍କ କଥା ଶ୍ରବଣର ବ୍ୟବସ୍ଥା ହେଇଥିଲା। ଗୁରୁଦେବ ଆମର ଅନେକ ଭଜନ, ଜଣାଣ, ଚଉତିଶା, ଛନ୍ଦ ସବୁ ଲେଖିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ପବିତ୍ର ରଜ ଉତ୍ସବର ମାହୋଲ ଅଛି, ଦିନରେ କାହିଁକି ଫାଙ୍କା ଯିବ, ଗୁରୁ ଭାଇମାନେ ସମସ୍ତେ ଏକାଠି ହେଇକରି ବୈକୁଣ୍ଠ ଭଜନ, ଗୁରୁଦେବଙ୍କ ଭଜନ କୀର୍ତ୍ତନ ସହିତ ଗୁରୁଦେବଙ୍କର ମହାତ୍ମ କଥା କୀର୍ତ୍ତନ ହେଇଥିଲା, ଆର ଆୟୋଜନ ହେଇଛି। ଆର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ଜୀବନରେ କେମିତି ଆମେ ଶାନ୍ତି ଅନୁଭବ କରିବା, ପରିବାରରେ ଶାନ୍ତି ସ୍ଥାପନ ହେବ, ଆମ ଗ୍ରାମ୍ୟ ଜୀବନରେ ଶାନ୍ତି ଶୃଙ୍ଖଳା ରକ୍ଷା ରହିବା ସହିତ ସମଷ୍ଟିଗତ ଜୀବନ ସମାଜରେ କେମିତି ଶାନ୍ତି ବଜାୟ ରହିବ, ଭାତୃଭାବ ପ୍ରତିଷ୍ଠା ହେବ, ତା ପାଇଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ଏକାନ୍ତ ଆବଶ୍ୟକତା ରହିଛି। ଆଉ ସମସ୍ତେ ଯଦି ଗୁରୁ ଆଶ୍ରିତ ନ ହେବା, ତାହେଲେ ଆମ ବର୍ତ୍ତମାନ ଅବସ୍ଥା ହେଇଛି କ'ଣ ଦେଖନ୍ତୁ, ଭଲ କୋଠା ହେଇଗଲେ, ଭଲ ରାସ୍ତା ହେଇଗଲେ, ଇଲେକ୍ଟ୍ରିଫିକେସନ୍ ହେଇଗଲେ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର, ଆଟମିକ୍ ବୋମ୍ ସବୁ ସୁବିଧା ଥାଇକିରି ମଧ୍ୟ ଆମେ ଅଶାନ୍ତି କାହିଁ ପାଉଛେ? ଅହଙ୍କାର, ଗର୍ବ, ଅସ୍ମିତା। ତେଣୁ ଏସବୁ ଜିନିଷକୁ ନାଶ କରିବାକୁ ହେଲେ ସତ୍ସଙ୍ଗ ଟିକେ ଦରକାର। ଗୁରୁ ଆଶ୍ରିତ ନହେଲେ, ସତ୍ସଙ୍ଗ ନହେଲେ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଅନୁଭବ କରିହେବ ନାହିଁ। ତେଣୁ ଆମର ଆହ୍ୱାନ, ଆସନ୍ତୁ ସମସ୍ତେ ଯେକୌଣସି ଗୁରୁଙ୍କୁ ଆପଣ ଗ୍ରହଣ କରନ୍ତୁ, ସେଥିରେ ଆମର କୌଣସି ଅସୁବିଧା ନାହିଁ। କାହିଁକିନା ଗୁରୁ ଏକ, ଧର୍ମ ଏକ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରବ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୋ ବାଇ। ଇଏ କ'ଣ କେବଳ ଆମ ଗୁରୁଦେବ ଆମ ପାଇଁ କହିଛନ୍ତି? ସମସ୍ତେ ସବୁ ଶାସ୍ତ୍ର କହୁଛି ସତ୍ୟଂ ପରମ ଧୀମହି ସତ୍ୟମେବ ଜୟତେ। ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ସବୁ ତ ଏଇ କଥା କହିଛନ୍ତି। ତେଣୁ ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର, ଧର୍ମ ମଧ୍ୟ ନାହିଁ ଶ୍ରେଷ୍ଠ ଈଶ୍ୱର। ଆମେ ସମସ୍ତେ ଯିଏ ଯେଉଁ ଗୁରୁଙ୍କର ଅନୁପ୍ରାଣିତ ହେଲେ ମଧ୍ୟ ସତ୍ୟ ଧର୍ମ ହେଉଛି ସନାତନ ଧର୍ମ। ସେଇ ସନାତନ ଧର୍ମରେ ମହାପ୍ରଭୁଙ୍କର କଥା ପ୍ରଚାର ପ୍ରସାର କରିବା, ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବା ସହିତ ସାମୂହିକ ଜୀବନରେ କେମିତି ଶାନ୍ତି ବଜାୟ ରହିବ, ସେଇ କଥାକୁ ପ୍ରଚାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ।